ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ତ୍ରିରାଷ୍ଟ୍ରୀୟ ବିଦେଶ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୪ ଦିନିଆ ବିଦେଶ ଗସ୍ତରେ ପ୍ରଥମେ ପର୍ତ୍ତୁଗାଲ ଗସ୍ତରେ ମୋଦି। ଲିସବନରେ ପର୍ତ୍ତୁଗାଲ ପ୍ରଧାନମନ୍ତ୍ରୀ ଆଣ୍ଟୋନିଓ କୋଷ୍ଟାଙ୍କ ସହିତ ଅନେକ ଦ୍ବିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ସୂଚନା ଓ ପ୍ରଯୁକ୍ତି ଏବଂ ସାଂସ୍କୃତିକ ସମ୍ପର୍କକୁ ଦୃଢୀଭୂତ କରିବା ପାଇଁ ଦୁଇ ଦେଶ ମଧ୍ୟରେ ଅନେକ ବୁଝାମଣାପତ୍ର ସ୍ବାକ୍ଷରିତ ହେବାର ସମ୍ଭାବନା ରହିଛି। ୧୭ ବର୍ଷ ପରେ ପର୍ତ୍ତୁଗାଲରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ପହଞ୍ଚିବାରେ ମୋଦି ହେବେ ପ୍ରଥମ। ଆଜି ରାତିରେ ମୋଦି ଆମେରିକା ଅଭିମୁଖେ ଗସ୍ତ କରିବେ। ଆସନ୍ତାକାଲି ଆମେରିକାର ବିଭିନ୍ନ କମ୍ପାନୀର ମୁଖ୍ୟଙ୍କୁ ଭେଟିବେ ମୋଦି। ସୋମବାର ହ୍ବାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ ମୋଦି। ଦୁଇ ଦେଶ ମଧ୍ୟରେ ଦ୍ବିପାକ୍ଷିକ ସମ୍ପର୍କ ନିବିଡ଼ କରିବା ଏହି ଗସ୍ତର ଲକ୍ଷ୍ୟ ବୋଲି ମୋଦି କହିଛନ୍ତି। ଟ୍ରମ୍ପ ମୋଦିଙ୍କ ମଧ୍ୟରେ ଜଳବାୟୁ ପରିବର୍ତ୍ତନ, H-1 visa ଏବଂ ଭାରତ ବିରୋଧରେ ପାକିସ୍ତାନ ପ୍ରୋତ୍ସାହିତ ଆତଙ୍କବାଦୀ ସମ୍ପର୍କରେ ଆଲୋଚନା ହେବାର ସମ୍ଭାବନା ରହିଛି। ୨୭ରେ ନେଦରଲ୍ୟାଣ୍ଡ ଗସ୍ତରେ ଯିବେ ମୋଦି।